ଗରିବୀ, ଅଭାବ ଆଉ ଅସଂଖ୍ୟ ସଂଘର୍ଷ। ଚାଷ କ୍ଷେତରୁ ମେଡିକାଲ କଲେଜ, ସଂଘର୍ଷରୁ ସଫଳତାର କାହାଣୀ। ଦାମୀ କୋଚିଂ ନେବାକୁ ସାମର୍ଥ୍ୟ ନାହିଁ, ଲାପଟପ୍ ତ ଦୂରର କଥା, ଭଲ ମୋବାଇଲ ଖଣ୍ଡିଏ ବି ନଥିଲା। ତଥାପି ସେ କେବେ ହାର ମାନି ନଥିଲେ। ୟୁଟ୍ୟୁବ୍, ଅନଲାଇନ୍ ପାଠ ପଢ଼ି ଦିନ ରାତି ପରିଶ୍ରମ କରିଥିଲେ। ବାପା ମାଙ୍କ ତ୍ୟାଗ, କଠିନ ପରିଶ୍ରମ ଓ ଆଶୀର୍ବାଦକୁ ନେଇ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିଲେ। ଦିନରେ ଚାଷ କ୍ଷେତରେ ବାପା ମାଙ୍କ ସହ କାମ କରି ସନ୍ଧ୍ୟାରେ ବହି ଧରି ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ସେ ଝିଅ ଏବେ ନୀଟ୍ ପରୀକ୍ଷାରେ ସଫଳତା ହାସଲ କରି ସାରା ଅଞ୍ଚଳରେ ଗର୍ବ ପାଲଟିଛନ୍ତି।
ମୁଁ ଏଇ ଡିଷ୍ଟ୍ରିକ୍ଟରେ ଛୋଟବେଳୁ ଏଇଠି ହିଁ ରହି ଆସିଛି, ଏଇଠି ହିଁ ପାଠ ପଢ଼ିଛି, ଛୋଟରୁ ବଡ଼ ହେଇଛି। ଆଉ ଛୋଟରୁ ମୋତେ ହଷ୍ଟେଲରେ ପାଠ ପଢ଼େଇ ପଢ଼େଇ, ସରକାରୀ ସ୍କୁଲ ଗୁଡ଼ାରେ ପାଠ ପଢ଼େଇକି ମୋତେ ବଡ଼ କରିଛନ୍ତି। ଆଉ +2ରେ ମୁଁ ଭୁବନେଶ୍ୱର ଗଲି, ସେଇଠି ମୁଁ ପାଠ ପଢ଼ିକି ନୀଟ୍ ପଢ଼ିବି, ଗୋଟେ ଡକ୍ଟର ହେବି ବୋଲି ମୁଁ ସ୍ୱପ୍ନ ଦେଖିଲି। ଆଉ ସେଇଠି ରହିକି ମୁଁ ପାଠ ପଢ଼ିଲି। 2-3 ଥର ଏମିତି ପରୀକ୍ଷା ଦେଇକି ମୁଁ ପାସ୍ କରିଛି ଏଥର। ତ ମୁଁ ଆଗକୁ ଚାହିଁବି ଗୋଟେ ଭଲ ଡକ୍ଟରଟିଏ ହେଇକି ଦେଶର ସେବା କରିବି, ଆମ ଅଞ୍ଚଳକୁ, ଅଞ୍ଚଳର ନାଁ ରଖିବି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତ ନାକେଦିପୁର ଗାଁର ଜନଜାତି ଛାତ୍ରୀ ଲକ୍ଷ୍ମୀ ବନରା, ଯିଏ ପ୍ରମାଣ କରି ଦେଖାଇଛନ୍ତି, ଦୃଢ଼ ଇଚ୍ଛାଶକ୍ତି ଥିଲେ ଗରିବୀ କେବେ ବି ସଫଳତାର ବାଟ ଅଟକାଇ ପାରେନି। ଛୋଟ ଏକ ଆଜବେଷ୍ଟ ଘର, 7 ଜଣଙ୍କ ପରିବାର ଆଉ ଜୀବିକାର ଏକମାତ୍ର ଭରସା ଚାଷ। ବାପା ସିପାହୀ ବାନରା ଓ ମା ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରି ପରିବାର ଚଲାଉଥିଲେ। ସ୍କୁଲରୁ ଫେରିଲେ ବ୍ୟାଗ୍ ରଖି ସିଧା ବିଲକୁ ଯାଉଥିଲେ ଲକ୍ଷ୍ମୀ। ଧାନ ରୋଇବା, ତଳି ଉପାଡ଼ିବା, ତଳି ବୋହିବା, ହିଡ଼ ହାଣିବା, କାଠ ହାଣିବା, ଘର କାମ ସାରିବା ପରେ ସନ୍ଧ୍ୟାରେ ବହି ଧରି ବସୁଥିଲେ ଲକ୍ଷ୍ମୀ।
ସେତେବେଳେ ତ ଟ୍ୟୁବୱେଲ ନଥିଲା, ଆଉ ବନ୍ଧରୁ ପାଣି ଆଣିବ, ଖାଇ ପିଇକି ପୁଣି ଗାଧୁଆ ପାଧୁଆ ହେଇକି ସ୍କୁଲ ଯିବ। ସ୍କୁଲରୁ ଫେରି ଆସିକିରି ପୁଣି ଆହୁରି କାମରେ ଲାଗିବ। ଆଉ ଖରା ଦିନିଆ ଛୁଟିର ଆସିବ, ମାଟି ତାଡ଼ିବ, ମାଟି ବୋହିବ, ବିଲ ମାନେ ହିଳ ଦେବ, ସବୁ କାମ କରିବ। ଆଉ ରୁଆ ବେଳେ ରୁଆ କାମରେ ବି ତାଙ୍କ ମା ବାପାକୁ ସାହାଯ୍ୟ କରନ୍ତି। ସ୍କୁଲରୁ ଆସିଲା ମାନେ ସିଏ ଘରେ ବସି ରହିବ ନାହିଁ। ଦିନରେ କାମ କରିବ, ରାତିରେ 7ଟା 8ଟା ବେଳେ ସିଏ ଘଣ୍ଟା 2 ଘଣ୍ଟା ପାଠ ପଢିକି ଆଉ ଶୋଇବ।
ପିଲାବେଳୁ ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଲକ୍ଷ୍ମୀ +2 ପଢ଼ିବାକୁ ଭୁବନେଶ୍ୱର ଆସିଥିଲେ, ଯେଉଁଠାରୁ ସେ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ଚାରି ଭାଇରେ ଗୋଟିଏ ଭଉଣୀ ଲକ୍ଷ୍ମୀ, ଯିଏ ଏବେ ବାପାଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ଭାବିଛନ୍ତି। ସଫଳତାରେ ସବୁଠାରୁ ଅଧିକ ଖୁସି ତାଙ୍କ 90 ବର୍ଷୀୟା ଜେଜେମା। ବାପା ସିପାହୀ ବାନରାଙ୍କ କଣ୍ଠରେ ମଧ୍ୟ ଝିଅକୁ ନେଇ ଗର୍ବର ସ୍ୱର। ହେଲେ ଆଗକୁ କେମିତି ଝିଅ ଡାକ୍ତରୀ ପାଠ ପଢ଼ିବ, ତାକୁ ନେଇ ଚିନ୍ତାରେ ବାପା। ପାଖରେ ଟଙ୍କା ନଥିବାରୁ ସରକାରଙ୍କ ପକ୍ଷରୁ କିଛି ସହଯୋଗ ମିଳିଲେ ଝିଅ ଡାକ୍ତର ହୋଇପାରନ୍ତା ବୋଲି କହିଛନ୍ତି। ଝିଅ ଡାକ୍ତର ହେଲେ ସମାଜର ସେବା କରନ୍ତା ବୋଲି ମନରେ ଆଶା ବାନ୍ଧିଛନ୍ତି।
ମୁଁ ଏଥିପାଇଁ ବହୁତ ଖୁସି, ବହୁତ ଗର୍ବିତ। ଆଉ ଆଗାମୀ ଦିନରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯଦି କିଛି ଅର୍ଥ ସାହାଯ୍ୟ କରନ୍ତି, କିନ୍ତୁ ଆମ ଗରିବ ଲୋକ, କିନ୍ତୁ ଆମ ପଇସା ପତ୍ର ବହୁତ ଅଭାବ, ଜଟିଳ, ବହୁତ ସମସ୍ୟା। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରେ, ଝିଅଙ୍କ ପାଇଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ ଭଲ ହୁଅନ୍ତା।
ଖୁସି ତ ଆମେ ବହୁତ ଅଛୁ, ହେଲେ ସିଏ ତ ନେଟ୍ ପାଇଛି, ଆଉ ସେ ନେଟ୍ରେ ଡାକ୍ତରୀ ପଢ଼ିବ ବୋଲିକି କହୁଛନ୍ତି। ଆଉ ଡାକ୍ତରୀ ପଢ଼ିଲେ ଆମେ ବହୁତ ଖୁସି ହେମୁ। ଆଉ ଆମ ଗାଁ ଛୁଆ, ଆମ ପାଖ ଛୁଆ, ସିଏ ଯଦି ପାଇବ ତାହେଲେ ଆମର ଗୌରବ। ଲକ୍ଷ୍ମୀ କାମ କରେ ଆଜ୍ଞା, ଯେତେବେଳେ ସ୍କୁଲରୁ ଆସିବ ସିଏ ଆସିକି ଘରେ ଚାଷ କାମରେ ସାହାଯ୍ୟ କରେ।
ଚାଷ କ୍ଷେତରୁ ମେଡିକାଲ କଲେଜ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର ଏହି ସଂଘର୍ଷମୟ ଯାତ୍ରା ଆଜି ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। କିନ୍ତୁ ଅଭାବୀ ପରିବାରର ଏହି ଝିଅଙ୍କ ଡାକ୍ତରୀ ପଢ଼ା ପାଇଁ ଏବେ ଆବଶ୍ୟକ ଲକ୍ଷାଧିକ ଟଙ୍କା। ତେଣୁ ଲକ୍ଷ୍ମୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର ଓ ସମାଜର ସହଯୋଗ ମିଳିବାକୁ ପରିବାର ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ଦାରିଦ୍ରତା। ଚାଷ ଜମିରୁ ଡାକ୍ତରୀ ପଢ଼ିବାର ସଫଳତା ପାଇଛନ୍ତି ଆଦିବାସୀ ଅଞ୍ଚଳର ଝିଅ ଲକ୍ଷ୍ମୀ ବାନରା।
ହେଲେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଅର୍ଥର ଆବଶ୍ୟକତା ରହିଛି। ସରକାର ଯଦି ଲକ୍ଷ୍ମୀଙ୍କୁ ସହାୟତାର ହାତ ବଢ଼ାନ୍ତେ, ଲକ୍ଷ୍ମୀ ଭଲ ଡାକ୍ତରଟିଏ ହୋଇ ଅଞ୍ଚଳର ସେବା କରିପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ। ଯାଜପୁରରୁ ଜନ୍ମେଜୟ ଦାସ।